ରାଜନୀତିରେ ଅଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା ଆମେ କହିପାରିବା, କିନ୍ତୁ 2024 ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଯାହା ଦେଖିବାକୁ ମିଳିଲା ତାକୁ ନେଇ ଅନେକ ଚର୍ଚ୍ଚା କରାଗଲା। କାରଣ ରାଜ୍ୟ ରାଜନୀତିରେ ଦଳ ବଦଳ କେମିତି କରାଯାଏ 2024 ନିର୍ବାଚନ ହିଁ ଶିଖେଇଦେଲା। କିନ୍ତୁ କ୍ଷମତା ବଦଳିଛି, ସରକାର ବଦଳିଛି, ଆଉ ଏ ପରିବର୍ତ୍ତନ ଭିତରେ ବର୍ତ୍ତମାନ ସମୟରେ ଆଉ ଏକ ପରିବର୍ତ୍ତନକୁ ନେଇ ବଡ଼ ଚର୍ଚ୍ଚା କରାଯାଉଛି। ଯେତେବେଳେ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ସୁଜିତ କୁମାର ବି ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି, ଅର୍ଥାତ୍ ବିଜେପିରେ ମିଶୁଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଯାଇଛି। ଏ ପ୍ରସଙ୍ଗକୁ ନେଇ ଆଜି ଆମେ ବିତର୍କ ରଖିଛୁ, ବିଜେପି ମୁହାଁ ବିଜେଡି ସାଂସଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ରହିଛନ୍ତି। ତାଙ୍କ ପାଖକୁ ରହିଛନ୍ତି ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଏବଂ ତାଙ୍କ ପାଖରେ ରହିଛନ୍ତି ନାରାୟଣ ଜେନା, ବିଜେଡି ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନାରାୟଣ ବାବୁ, ଆଲୋଚନା ଆପଣଙ୍କଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି ଯେ 2024 ନିର୍ବାଚନରେ ଦଳ ପରାଜୟ ସ୍ୱୀକାର କଲା, ଲୋକସଭାରେ ବି ଆପଣ ଆପଣଙ୍କ ସିଟ୍କୁ ବଞ୍ଚାଇ ପାରିଲେ ନାହିଁ ଏବଂ ରାଜ୍ୟସଭାରେ ଯେଉଁଭଳି ଭାବରେ ସିଟ୍ ଖାଲି ହେଉଛି, ଏଥିରୁ କ'ଣ ବୁଝିବା ପାଇଁ ପଡ଼ିବ ଯେ ଆପଣ ଆପଣଙ୍କ ସାଂସଦକୁ କ'ଣ ଅଟକାଇ ପାରୁନାହାନ୍ତି କି ନା ରଖିପାରୁନାହାନ୍ତି କି? କାରଣ କ'ଣ, କାହିଁକି ଏମିତି ସ୍ଥିତି?
ଦେଖନ୍ତୁ, ମୁଁ ପ୍ରଥମେ କହିଦେବାକୁ ଚାହେଁ ଯେ ଏଇଟା ଗୋଟେ ଅପରେସନ୍ ଲୋଟସ୍ର ଏଇଟା ଗୋଟେ ପ୍ରତିଫଳନ ଘଟିଛି ରାଜ୍ୟରେ।
ଆଚ୍ଛା,
ଯେମିତି ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି, ବିଗତ ଦିନରେ ବିଭିନ୍ନ ରାଜ୍ୟରେ ଆପଣଙ୍କର ମହାରାଷ୍ଟ୍ରଠାରୁ ଆରମ୍ଭ କରିକିରି ଆପଣଙ୍କର ମାନେ ବିହାରରେ ସବୁ ଷ୍ଟେଟ୍ରେ ଗୋଟେ ଅପରେସନ୍ ଲୋଟସ୍ କରନ୍ତି ଏବଂ ତାଙ୍କର ଯିଏ ବର୍ତ୍ତମାନର ସଭାପତି ଅଛନ୍ତି।
ସେ ଅପରେସନ ଲୋଟସର ଆଭାସ ପାଇନଥିଲେ କି ନାରାୟଣ ବାବୁ?
ନାଇଁ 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 ନାଇଁ, ଆମେ ପାଇନଥିଲୁ ଥିଲୁ ସିଏ ଅଲଗା କଥା, କିନ୍ତୁ ବିଜେପିର ଗୋଟେ ଚାଲ ଚରିତ୍ର ଚେହେରାଟା ମୁଁ ଖାଲି ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ତାଙ୍କର ଯିଏ ପ୍ରେଜେଣ୍ଟ ସଭାପତି ଅଛନ୍ତି, ସେ ବିହାରରେ 2 ବର୍ଷ ତଳେ କହିଥିଲେ ଯେ ଭାରତବର୍ଷରେ ରିଜନାଲ ପାର୍ଟି ଗୁଡ଼ାକୁ ଫିନିଶ କରିଦେବା ଦରକାର, ଆବଶ୍ୟକତା ନାହିଁ, ତାକୁ ଫିନିଶ କର।
ଓକେ। ହୁଁ ହୁଁ
ଏବଂ ସେଇ ଦିଗରେ ସେ ଆସ୍ତେ ଆସ୍ତେ ଅଗ୍ରସର ହେଉଛନ୍ତି।
ଓକେ।
ଏବଂ ତାଙ୍କର ମଧ୍ୟ ସିଏ ବିହାରରେ ଏଲଜେପିଟାକୁ ଭାଙ୍ଗିକି ନେଇଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ଚିରାଗ ପାସୱାନଙ୍କ ପାଖରେ ନତମସ୍ତକ ହେଲେ, ତାଙ୍କ ସହିତ ମେଣ୍ଟ କଲେ, ଏଭଳି ବ୍ୟବସ୍ଥା ହେଇଛି। ତେଣୁକରି ଏଠି ବିଜୁ ଜନତା ଦଳରୁ ଗୋଟେ କିଏ ଚାଲିଯିବ ମାନେ ହେଁସେ ଧାନ ଶୁଖା ହେଇଛି, କାଉ କୋଉଠୁ ଖୁମ୍ପେ ନେଇଯିବ, ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଦି ଦି ଜଣ ସାଂସଦ ଚାଲି ଯାଉଛନ୍ତି, ହଁ, ସଂଖ୍ୟା କମୁଛି।
2 ଜଣ ଛାଡ଼ି ଯେତେ ଜଣ ଗଲେ କିଛି ପ୍ରଭାବ ପଡ଼ିବ ନାହିଁ। ଶୁଣ, ସଂଖ୍ୟା କମୁଛି।
ହୁଁ
ଆମେ ଦେଖନ୍ତୁ, ଆମେ ସଂଖ୍ୟା କମିଯାଇଛି, ଆମେ ଭୋଟରେ ଆମେ ପରାଜୟ ସ୍ୱୀକାର କରୁଛୁ, ଆମେ ବିଧାନସଭାରେ ହାରିଛୁ, ଲୋକସଭାରେ ଆମେ ଜମା ସିଟ୍ ପାଇନୁ, କିନ୍ତୁ ତା ସତ୍ତ୍ୱେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି।
ହୁଁ
ଆମେ 35,000 ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ପାଇଛୁ। ତେଣୁକରି ଆମର ରାଜନୀତିରେ ଗୋଟେ ଦେଖନ୍ତୁ, ପ୍ରେମ, ରାଜନୀତି ଏବଂ ଯୁଦ୍ଧ, ଏ ତିନିଟା କ୍ଷେତ୍ରରେ ସବୁକିଛି ସମ୍ଭବ।
ହୁଁ
ତେଣୁକରି ଏଇ ଯେଉଁ ଅପରେସନ୍ ଲୋଟସ୍ର ନେତୃତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଗୋଟେ ମାନେ ଧର୍ମେନ୍ଦ୍ର ପ୍ରଧାନ ଏଇ ଅପରେସନର ଦାୟିତ୍ୱ ନେଇଥିଲେ ଏବଂ ଯିଏ ଯାଇଛନ୍ତି ସୁଜିତ କୁମାର, ତାଙ୍କର ଗୋଟେ ଅଛି କଳିଙ୍ଗ କୁସୁମ ଫାଉଣ୍ଡେସନ, ଯେଉଁଥିରେ ସିଏ ତାଙ୍କୁ କିଛି ପ୍ରଲୋଭିତ ଦେଖାହେଇଛି, ବ୍ୟକ୍ତିଗତ ଇଏ ଦେଖାହେଇଛି।
ହୁଁ ହୁଁ ଆଚ୍ଛା
ଯେମିତି ଧର୍ମେନ୍ଦ୍ର ବାବୁ ତାଙ୍କର ସ୍ତ୍ରୀର ବିଭିନ୍ନ NGO ଅଛି ଏବଂ ବିଭିନ୍ନ ସରକାରୀ ସଂସ୍ଥାରୁ ସେ NGOକୁ ପଇସା ଯାଏ, ଆଙ୍କର ବି ମଧ୍ୟ ସେଇଭଳି କଳିଙ୍ଗ କୁସୁମ ଫାଉଣ୍ଡେସନ ଅଛି, ଆଙ୍କୁ ମଧ୍ୟ ଲୋଭ ଦେଖାଯାଇଥିବ।
ଆଚ୍ଛା ଆଚ୍ଛା
ଏବଂ ଏଇ କଳିଙ୍ଗ କୁସୁମ ଫାଉଣ୍ଡେସନ ଭିତରେ ବି କିଛି ଇଲିଗାଲିଟି ଥାଇପାରେ, ମୋର ଯାହା ସନ୍ଦେହ ହେଉଛି, ତାଙ୍କୁ ଧମକା ବି ଯାଇଥାଇପାରେ। ତେଣୁକରି ଇଏ ଗୋଟେ ଅପରେସନ ଲୋଟସ୍ର ପ୍ରକ୍ରିୟା। ତେଣୁ ଏଥିରେ ନବୀନ ବାବୁ, ବିଜୁ ଜନତା ଦଳ ଜମା ବ୍ୟତିବ୍ୟସ୍ତ ନୁହଁ, ଆମେ କୌଣସି ପରିସ୍ଥିତିରେ ବ୍ୟତିବ୍ୟସ୍ତ ନାହୁଁ।
ଆଚ୍ଛା, ଓକେ। କିନ୍ତୁ ନାରାୟଣ ବାବୁ, ଯେତେବେଳେ ଦୁଇ ଜଣ ଯାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ବିଜେପିରେ ମିଶୁଛନ୍ତି, ଏକଛତ୍ରବାଦର କଥା କହୁଛନ୍ତି, ଦୁର୍ନୀତିର କଥା ସାମ୍ନାକୁ ଆଣୁଛନ୍ତି, ମୁଁ ସେ ବାବଦରେ ମଧ୍ୟ ଆପଣଙ୍କ ଠାରୁ ଉତ୍ତର ଚାହିଁବି। କିନ୍ତୁ ତା ପୂର୍ବରୁ ଦିଲ୍ଲୀପ ବାବୁଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଦିଲ୍ଲୀପ ବାବୁ, ଯେଉଁ କଥା ଆଭାସ ବର୍ତ୍ତମାନ ସମୟରେ ନାରାୟଣ ବାବୁ ଦେଉଛନ୍ତି ଯେ ଅପରେସନ ଲୋଟସ୍ ସତରେ କ'ଣ ଇଏ କରାଯାଉଛି ଏବଂ କାହିଁକି ଆବଶ୍ୟକତା ପଡୁଛି?
ଦେଖନ୍ତୁ, ଆମର ଆବଶ୍ୟକତା ପଡ଼ୁନାହିଁ।
ହୁଁ
ଆମେ ପ୍ରଥମରୁ କହିଛୁ ଯେ ଭାରତୀୟ ଜନତା ପାର୍ଟି ଦ୍ୱାର ଉନ୍ମୁକ୍ତ ଅଛି।
ହୁଁ ହୁଁ
ଯଦି କେହି ଭଲ ଲୋକ ଏବଂ କେହି ଯଦି ଚାହିଁବ ଯେ ଭାରତୀୟ ଜନତା, ଯେମିତି ଏବେ ଆମର ସଦସ୍ୟତା ଗ୍ରହଣ କରାହେଉଛି, ସେ ସଦସ୍ୟତା କେହି ବି ହେଇପାରିବ।
ହୁଁ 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 ହୁଁ
ତେଣୁ ସେଇଭଳି ଭାବରେ ଆଜି ଯେଉଁ କଥାକୁ ଆଜି ସେ ଉପସ୍ଥାପନ କରିଛନ୍ତି,
ସାଧାରଣ ଜନତା ମିଶିଲେ ସଦସ୍ୟତା ଗ୍ରହଣ କରିବା ତାକୁ ନେଇ ହୁଏତ ଚର୍ଚ୍ଚା ହବନି, କିନ୍ତୁ ଯେତେବେଳେ ସାଂସଦ ଦୁଇ ଦୁଇ ଜଣ ଆସିବେ।
ବିଜୁ ଜନତା ବିଜୁ ବିଜୁ ମୁଁ କହୁଛି ଆଜ୍ଞା, ନାଇଁ, ବିଜୁ ଜନତା ଦଳର ପୂର୍ବତନ ସାଂସଦ ଯେ ସୁଜିତ କୁମାର, ଯାହାଙ୍କୁ ଯିଏ ବିଜୁ ଜନତା ଦଳର IT cell ବୁଝୁଥିଲେ, ବିଜୁ ଜନତା ଦଳର ନେତାମାନଙ୍କୁ ଟ୍ରେଣ୍ଡ କରୁଥିଲେ ଏବଂ କିଭଳି ଭାବରେ ଭୋଟ ହେବ ସେ କଥା ବି ମଧ୍ୟ ଯୋଜନା ଖସଡ଼ା ପ୍ରସ୍ତୁତ କରୁଥିଲେ, ଏବଂ ସିଏ ରାଜ୍ୟସଭା ଯାଇଥିଲେ ଏବଂ ସିଏ ଆଜି କାହିଁକି ପଳେଇ ଆସିଲେ ଏବଂ ସିଏ ଦଳ ଛାଡ଼ିଲେ ଏବଂ ଆସିକରି ଭାରତୀୟ ଜନତା ପାର୍ଟିରେ ତାପରେ ମିଶିଲେ, ଇଏ କଥା ମଧ୍ୟ ସିଏ ବି ବୋଧେ ନିଜେ ପରିପ୍ରକାଶ କରିଛନ୍ତି।
ହୁଁ ସେଇ ଖସଡ଼ା ପାଇଁ ଆପଣ ହଁ ହଁ ହଁ
ସିଏ ଯାହା ଆଜି ପ୍ରକାଶ କରିଛନ୍ତି, ସିଏ ପ୍ରକାଶ କରିଲା ପରେ ମୋତେ ବୋଧହୁଏ ଆଉ କହିବା ପାଇଁ ଆବଶ୍ୟକତା ପଡ଼ିବନି ଯେ କ'ଣ ପାଇଁ ପ୍ରକୃତରେ
ନାଇଁ ନାଇଁ, ଇଏ ରିଲେସନ ଡେଭଲପ କରିବାକୁ ତ ରାତାରାତି ହେଇନଥିବ ନା।
ଦେଖନ୍ତୁ, ଜଣେ ରାଜନୀତି କରିବ ବା ରାଜନୀତି ନେତୃତ୍ୱ ବା ରାଜନୀତି ଆସିଥିବା ଯାହା ରାଜନୀତିର ଇଚ୍ଛା ନେଇକି ବା ଯିଏ ସାଂସଦ ହେବ, ପ୍ରତିନିଧି ହେବ ବା ବିଧାୟକ ହେବ, ଯେ ସେ କ'ଣ ଯଦି ଗଣତନ୍ତ୍ର ନଥିବ, ଯଦି ଚାଟୁକାରିତା କରିବାକୁ ପଡ଼େ, ଜଣେ ଦୁଇ ଜଣଙ୍କର ଚାଟୁକାରିତା କରିବାକୁ ପଡ଼େ, ଯେଉଁଠି ଗଣତନ୍ତ୍ର ନାହିଁ, ଯେଉଁଠି MP ଲ୍ୟାଡ଼ର ଖର୍ଚ୍ଚ କରିବାର ନାହିଁ, ଯେଉଁଠି ତାଙ୍କ ନିଜ ମାଟିରେ କଳାହାଣ୍ଡିରେ ଦୁର୍ନୀତି, ସେ ନିଜେ ଏସବୁ କଥା କହିଛନ୍ତି ଯେ କଳାହାଣ୍ଡିରେ ଆଜି ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତାଙ୍କୁ କହିଲେ ମଧ୍ୟ କେହି ଶୁଣିବାକୁ ନାହିଁ ଏବଂ ତାଙ୍କ କଥା କେହି ଶୁଣିବା ପାଇଁ ନାହିଁ ଏବଂ ଗଣତନ୍ତ୍ର ବ୍ୟବସ୍ଥା ହିଁ ମାନେ ଇଏ ନାହିଁ, ଆମେ ଅଲୋଡ଼ା ଖୋଜା ହେଇଯାଇଛୁ।
ହୁଁ ହୁଁ ଆଚ୍ଛା ଆଚ୍ଛା ହୁଁ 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 ଆଚ୍ଛା।
ତେଣୁ ଏଭଳିଆ ପରିସ୍ଥିତିରେ ସେ ତ ନିଜେ ମାନିଛନ୍ତି ଏବଂ ନିଜେ ସେ କଥା କହିଛନ୍ତି।
3 ବର୍ଷ କ୍ଷମତାରେ ରହିବା ପରେ ସୁଜିତ ବାବୁଙ୍କୁ ଯେତେବେଳେ ଦେଖା ହେଲାନି ଏବଂ ବର୍ତ୍ତମାନ ସମୟରେ ସେ ମୁହଁ ଖୋଲୁଛନ୍ତି, ସାଙ୍ଗେ ସାଙ୍ଗେ ବିଜେଡି ଛାଡି ବିଜେପିକୁ ଆସୁଛନ୍ତି, ବିରୋଧୀ ତ ପ୍ରଶ୍ନ କରିବେ ନା ଆପଣଙ୍କୁ?
ଏ ପ୍ରଶ୍ନର ବିରୋଧୀ ତ ପ୍ରଶ୍ନ କରିବେ, ଆମେ ବି ସେ ପ୍ରଶ୍ନ, କିନ୍ତୁ ମୁଁ ବି ମଧ୍ୟ ପ୍ରଶ୍ନ କରୁଛି।
ହଁ ହଁ
ଆଜି ସେ କଥା ଏ ପରମ୍ପରା ହିଁ ସୃଷ୍ଟି କରିଛି ବିଜୁ ଜନତା ଦଳ, ଯେଉଁ ଆଜି ସେ କଥା କହିଛି ଯେ ଆଜି ଯେଉଁ କଥା ଆଜି ନାରାୟଣ ବାବୁ ଏଠି କହୁଥିଲେ ଯେ ଏଠି ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ ଆକ୍ଷେପ କରିକିରି କହୁଥିଲେ, ମୁଁ ତ କହିବି ତାହେଲେ ମୁଁ ବ୍ୟକ୍ତିଗତ ଆକ୍ଷେପକୁ ଯାଉନଥିଲି।
ଆଚ୍ଛା। ହୁଁ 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 ହୁଁ
ନବୀନ ବାବୁ ଇଏ ଜୀବନରେ ତାଙ୍କର 24 ବର୍ଷ ଭିତରେ ସେ ବିଜୟ ମହାପାତ୍ରକୁ ହଉ, ନଳିନୀ ମହାନ୍ତିଙ୍କୁ ହଉ, ରାମକୃଷ୍ଣ ପଟ୍ଟନାୟକଙ୍କୁ ହଉ ଏବଂ ଭୂପିନ୍ଦର ସିଂଙ୍କୁ ମଧ୍ୟ ଆଣିକିରି ମଧ୍ୟ ଦଳରେ ମିଶାଇଥିଲେ ଏବଂ ଏମାନଙ୍କୁ ମଧ୍ୟ
ଆଚ୍ଛା। ନାରାୟଣ ବାବୁ, ଆପଣ ହିଁ ପରମ୍ପରା ସୃଷ୍ଟି
ସେଇଟା
ଛୁରିକାଘାତ କରିଥିଲେ,
କରିଥିଲେ।
ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ
ଏମାନଙ୍କୁ ରାଜନୈତିକ ହତ୍ୟା କରିଥିଲେ, ଯେଉଁଠି ଗଣତନ୍ତ୍ର ନାହିଁ ଏବଂ ସେଇ ଯେଉଁ ପରମ୍ପରା
ଯୋଉ ଗାତ ଆପଣ ଖୋଳିଥିଲେ ବର୍ତ୍ତମାନ ସେଇ ଗାତରେ।
ନା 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 ନା,
ହଁ,
ସୃଷ୍ଟି କରିଥିଲେ।
ସେଇଟା ଗୋଟେ ଦେଖନ୍ତୁ, ନବୀନ ବାବୁ ନଳିନୀ ବାବୁ ହୁଅନ୍ତୁ ଯେଉଁ ହୁଅନ୍ତୁ,
ଇଏ ବିଜୁ ଜନତା ଦଳ ଅନେକଙ୍କୁ ହତ୍ୟା କରିଛି।
ଜଣେ ଜଣେ
ଏବେ ବିଜୁ ଜନତା ଦଳର ଆତ୍ମହତ୍ୟା କରିବାର ବେଳ ଆସିଛି, ଆତ୍ମଚିନ୍ତନ କରିବାର ବେଳ ଆସିଛି।
ସେତେବେଳେ ଗୋଟେ ନବୀନ ବାବୁ ଶୁଣନ୍ତୁ, ଜମା ଆତ୍ମହତ୍ୟା କରିବାର ବେଳ ନାହିଁ। ଆମେ ଶୁଣନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବମାନ୍ୟ ନେତା, ଏକଥା ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଭଲ ଭାବରେ। ଆପଣ ଯେଉଁ ଲିଡରମାନଙ୍କ ନେତୃତ୍ୱ ନାଁ କହିଲେ ଯେ ନବୀନ ବାବୁ ତାଙ୍କୁ ବିଶ୍ୱାସଘାତ, ନବୀନ ବାବୁ ଦୁର୍ନୀତିର କିଛି ମନ୍ତ୍ରିମଣ୍ଡଳ ତାଙ୍କୁ ବିଦା କରିଛନ୍ତି, କିଛି ଦୁର୍ନୀତିର ବାସ୍ନା ତାଙ୍କଠାରେ ବାସିଛି, ଯାହାଫଳରେ ନବୀନ ବାବୁ ତାଙ୍କୁ ସ୍ୟାକ୍ କରିଛନ୍ତି ମିନିଷ୍ଟର। ଏବଂ ଯେଉଁ ଯେଉଁ ନେତାଙ୍କ ନାଁ କହିଲେ, ଯଦି ସେଇ ଜନାଦୃତ ଥିବା ତାଙ୍କ ପଛରେ ନେତାମାନେ ଯଦି ବିଜୁ ଜନତା ଦଳ ଛାଡ଼ିକି ଚାଲିଗଲା ପରେ ନବୀନ ବାବୁ 24 ବର୍ଷ ଶାସନ କଲେ, ତାହେଲେ ଆଜି ଏ ସୁଜିତ କୁମାର, ମମତା ମେହତା କେତେ ଏଗୁଡ଼ାଙ୍କୁ କିଏ ପଚାରେ, କିଏ ପଚାରେ?
ଆଜି ସୁଜିତ କୁମାର ବି ଆରୋପ କରିଛନ୍ତି ଯେ କୋଭଳି ଭାବରେ କଳାହାଣ୍ଡିରେ ଦୁର୍ନୀତି ହେଇଛି ଏବଂ କଳାହାଣ୍ଡିରେ କୋଟି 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 ଟଙ୍କାର ଦୁର୍ନୀତି ହେଇଛି ଏବଂ କଳାହାଣ୍ଡିରେ ଦୁର୍ନୀତି କଥା କହିଲା ପରେ ମଧ୍ୟ ତାହା ମଧ୍ୟ କେହି ଶୁଣି ନାହାନ୍ତି।
ତେଣୁ ସିଏ ଯେଉଁ କଳାହାଣ୍ଡିରେ ଦୁର୍ନୀତି କଥା କହୁଛନ୍ତି, ଦିଲୀପ ଭାଇ ଖାଲି ଗୋଟିଏ କଥା, ଦିଲୀପ ଭାଇ ଖାଲି ଗୋଟିଏ କଥା, ଯେଉଁ କଳାହାଣ୍ଡିରେ ଦୁର୍ନୀତି, ମୁଁ ଖାଲି ଗୋଟିଏ କଥା, ମୁଁ ଖାଲି ନାଇଁ ନାଇଁ, ମୁଁ ଖାଲି ଗୋଟିଏ କଥା
ଆଜି ସେଇ ଆପଣଙ୍କର ବିଜୁ ଜନତା ଦଳର ନେତା ଯାହାକୁ ଆପଣ
ଓକେ
ଆପଣ,
ସଂସଦ କରି ପଠେଇଥିଲେ,
ଓକେ ଓକେ ଓକେ
ମୁଁ ଖାଲି ମ୍ୟାଡ଼ାମ ଗୋଟିଏ ମିନିଟ୍,
ସେହି ଆଜି ସେ ଅଭିଯୋଗ କରିଛନ୍ତି।
ହଁ ହଁ ଓକେ
ଗୋଟିଏ ଗୋଟିଏ ଖାଲି,
ଅଭିଯୋଗ ଆମେ ବିରୋଧୀ ଦଳ
ଓକେ।
ନାଇଁ ନାଇଁ, ମୁଁ ଖାଲି ଗୋଟିଏ କଥା କହୁଛି,
ଦିଲୀପ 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 ହଁ
ଅନ୍ୟ କେହି କରୁନାହିଁ କି ଆମେ ଭାରତୀୟ
ଯେଉଁ ଲୋକ, ନା ନା
ହଁ
ଜନତା ପାର୍ଟି ଅଭିଯୋଗ ଆଣିନାହିଁ।
ଆପଣ କରୁନାହାନ୍ତି, ମୁଁ ଖାଲି ଗୋଟାଏ କଥା କହୁଛି, ଗୋଟେ ମାନବିକତାର ବିଚାରରେ ନେଇକରି ଚିନ୍ତା କରନ୍ତୁ ଥରେ, ଯେଉଁ ଲୋକ କ୍ଷମତାର ଲୋଭରେ ଦଳ ହାରିଗଲା ପରେ ଦଳ ସିଏ ରାଜ୍ୟସଭାକୁ ଯିବା ପୂର୍ବରୁ ହୁଇଚ୍ ସୁଜିତ କୁମାର କିଏ, ତାର ପରିଚୟ କିଏ ଜାଣିଥିଲା? ତାର କିଛି ସ୍ପେସିଫିକ୍ ଆଇଡେଣ୍ଟିଫିକେସନ ଥିଲା ଲୋକଙ୍କ ପାଖରେ? କିଛି ନଥିଲା। ନବୀନ ପଟ୍ଟନାୟକ ତାକୁ ପରିଚୟ ଦେଲେ। ସେ ଆଜି ନବୀନ ପଟ୍ଟନାୟକ ଓଡ଼ିଶାବାସୀ କଳାହାଣ୍ଡିବାସୀଙ୍କ ସହିତ ବିଶ୍ୱାସଘାତ ଚାଲିଗଲେ ଏବଂ ଜଣେ ବିଶ୍ୱାସଘାତକର କଥାକୁ ଆପଣ କହିବେ ସିଏ କହିଲେ ଦୁର୍ନୀତି ହେଉଛି କଳାହାଣ୍ଡିରେ, ଆଗରୁ କୋଉଠି ଶୋଇଥିଲେ?
ଓକେ।
ଯଦି ଏତେ ସଚେତନ ଲୋକ, ସେ ଆଗରୁ କୋଉଠି ଶୋଇଥିଲେ? କହିଲେ ନାହିଁ, ମିଡ଼ିଆରେ କହିଲେ ନାହିଁ, ଯଦି ହାଇକମାଣ୍ଡ କହିଲେ ଶୁଣିଲେ ନାହିଁ,
ନାଇଁ ନାଇଁ, ପ୍ରକୃତରେ ଦୁଇ ଦୁଇ ଜଣ ନେତା
ସେ ଆଗରୁ
ମିଡ଼ିଆରେ କହିଥାନ୍ତେ।
ଆପଣଙ୍କର।
ଶୋଇନଥିଲେ, ସେ ଆଗରୁ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ।
ହଁ, ମୁଁ
ନାଇଁ ନାଇଁ, କାମ ଏବେ ଗୋଟେ ବାହାନା କରୁଛନ୍ତି, ଏବେ ସେ ଗୋଟେ ବାହାନା କରୁଛନ୍ତି, ଏବେ
ବିଜୁ ଜନତା ଦଳ ହିଁ ତାଙ୍କ ମାର୍ଗଦର୍ଶନରେ ଚାଲୁଥିଲା। ବିଜୁ ଜନତା ଦଳ ସଫଳତା ପାଇଥିଲା ତାଙ୍କ
ଓକେ, ଦିଲୀପ ବାବୁ,
ଗୋଟେ ସେ ବାହାନା
ମାର୍ଗଦର୍ଶନରେ
ନାରାୟଣ ବାବୁ, ମୁଁ
କରୁଛନ୍ତି।
ଏବଂ ବିଜୁ ଜନତା ଦଳ ସେଇଥିପାଇଁ ତାଙ୍କୁ ପଠେଇଥିଲା ରାଜ୍ୟସଭାକୁ।
ଫେରିବି ଆପଣଙ୍କ ପାଖକୁ। ଶୁଭେନ୍ଦୁ ବାବୁ, ଓକେ ଓକେ, ଦିଲୀପ ବାବୁ ଫେରିବି, ନାରାୟଣ ବାବୁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଶୁଭେନ୍ଦୁ ବାବୁ, ଇଏ ବର୍ତ୍ତମାନ ଟଣା ଓଟରା ଭିତରେ କଂଗ୍ରେସ ତାର କିଛି ଟେନସନ ନାହିଁ, ସଂଖ୍ୟା ନାହିଁ, ଟେନସନ ନାହିଁ, କିନ୍ତୁ କଂଗ୍ରେସର ଷ୍ଟାଣ୍ଡ କ'ଣ ଇଏ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି?
କଂଗ୍ରେସର ଟେନସନ୍ ନାହିଁ କାହିଁକି? ସବୁଠାରୁ ଅଧିକ ଟେନସନ୍ ତ କଂଗ୍ରେସ।
ଆଚ୍ଛା
କଂଗ୍ରେସ ତ ପ୍ରଥମରୁ ଭାରତବର୍ଷରେ ସୂଚେଇ ଦେଇଥିଲା, ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ସୂଚେଇ ଦେଇଥିଲେ ଯେ ଗଣତନ୍ତ୍ର ଭାରତରେ ବିପଦରେ ଅଛି ଏବଂ ଓଡ଼ିଶାରେ ତାର ପ୍ରତିଫଳନ ଦେଖିବା ଆରମ୍ଭ ହେଇଗଲାଣି।
ଆଚ୍ଛା ହୁଁ
ଆପଣ ଯେତେବେଳେ ମମତା କୁଣ୍ଡୁଙ୍କ କଥା କହୁଛନ୍ତି, ସେତେବେଳେ ପ୍ରଥମେ ହଁ ଲୋକମାନେ ହୁଏତ ଭାବିନେଲେ ଗୋଟେ ଆଦିବାସୀ କାର୍ଡ଼ କିଛି ଖେଳିବାର ଅଛି, ଇଏ ଅଛି, ସେ କଥାକୁ ଲୋକମାନେ ଭୁଲିଗଲେ।
ହୁଁ
ପୁଣି ଦ୍ୱିତୀୟ ଦଫାରେ ହେଲା ପରେ ବର୍ତ୍ତମାନ ପୁରା ଜିନିଷଟା କ୍ଲିଅର, କ୍ରିଷ୍ଟାଲ କ୍ଲିଅର ହେଇସାରିଲାଣି ଯେ ଏଠି ଓଡ଼ିଶାରେ ମଧ୍ୟ ଅପରେସନ୍ ଲୋଟସ୍ ଆରମ୍ଭ ହେଇସାରିଛି।
ହୁଁ
ଏବଂ ଏଇ ଯେଉଁ ଅପରେସନ୍ ଲୋଟସ୍ଟା ଭାରତବର୍ଷରେ ତାର ଇତିହାସକୁ ଆପଣ ଦେଖିବେ ଯେ ଯେଉଁ ଛୋଟ ଛୋଟ ରାଜନୈତିକ ଦଳକୁ ଏତେ ଜର୍ଜରିତ କରିଦେଇଛି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଉଠି ପାରିନାହାନ୍ତି।
ହୁଁ ଆଚ୍ଛା
ଏବଂ ସେଗୁଡ଼ା କାହା ସହିତ ଘଟିଛି? ଯେଉଁ ଦଳ ଗୁଡ଼ିକ ବିଜେପି ସହିତ ସାଣ୍ଟଗାଣ୍ଟରେ ଥିଲେ, ବିଜେପି ସହିତ ଆଲାଏନ୍ସରେ ଥିଲେ, କଥିତ ଭାବେ ଅବା ଅକଥିତ ସମଦୂରତ୍ୱ କଥା କହିକି ମଧ୍ୟ ତାଙ୍କ ପଟିଆ ଯେଉଁମାନେ ଥିଲେ, ସେଇ ଦଳଗୁଡ଼ିକ କ୍ଷେତ୍ରରେ ହେଇଛି।
ଆଚ୍ଛା।
ଆପଣ ଦେଖନ୍ତୁ ଇଏ ଆଙ୍କ କଥା, ଚିରାଗ ପାସୱାନଙ୍କର ବାପାଙ୍କ କ୍ଷେତ୍ରରେ କ'ଣ ହେଲା, ରାମବିଳାସ ପାସୱାନଙ୍କ କ୍ଷେତ୍ରରେ ପୁଣି ସେ ତାଙ୍କ ଦଳଟାକୁ ଭଙ୍ଗା ହେଇଗଲା, ତାପରେ ପୁଣି ଚିରାଗ ପାସୱାନ ଆସିକି ତାଙ୍କ ସହିତ ମିଶିଲେ। ଶିବସେନା ଯିଏ ମହାରାଷ୍ଟ୍ରରେ ବିଜେପିକୁ ନେଇକି ସେଠି ସ୍ଥାପନ କରେଇଲା, ସିଏ ବିଜେପି ସ୍ଥାପନ ହେଲା ପରେ ପ୍ରଥମ ଦଳ ଶିବସେନାକୁ ଖାଇଦେଲା। ଏମିତି ପରିସ୍ଥିତି ହେଲା, ତାଙ୍କ ପାଖରେ ତାଙ୍କ ଦଳ ମଧ୍ୟ, ତାଙ୍କ ସିମ୍ବଲ, ଦଳର ସିମ୍ବଲ ମଧ୍ୟ ନାହିଁ। ଆପଣ AIDMK କଥା ଦେଖନ୍ତୁ, ସେଠି ମଧ୍ୟ ପଲାନୀସ୍ୱାମୀ ଆଉ ପନିରସେଲଭମଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଯେଉଁ ଫାଟ କରିକି ବିଜେପି ସେଠି ଇଏଟାକୁ ପୁରା AIDMKଟାକୁ ନଷ୍ଟ କରିଦେଲା।
ଓକେ।
ତେଣୁ ଓଡ଼ିଶାରେ ବର୍ତ୍ତମାନ ଅପରେସନ ଲୋଟସ୍ ହେଇକି ଗୋଟେ ବ୍ଲୁ ପ୍ରିଣ୍ଟ କରାହେଇସାରିଛି ଯେ ପ୍ରଥମ ଟାର୍ଗେଟ ହେଉଛି ଆପଣଙ୍କ ବିଜେଡି ଦଳଟାକୁ ଏଠି ରାଜ୍ୟସଭାରେ ଖତମ କରିଦିଆଯିବ।
ଆଚ୍ଛା।
ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ଯେଉଁମାନେ ମୋଦିଙ୍କ ସାଙ୍ଗରେ ଥିଲେ, ମମତା ବାନାର୍ଜୀଙ୍କ ଷ୍ଟେଟ୍ରେ ଏତେ ପରସେଣ୍ଟେଜ ଭୋଟ ବଢ଼ିନି, ଯେଉଁ ରିପୋର୍ଟଟା ଆସିଥିଲା ମମତା ବାନାର୍ଜୀଙ୍କ ଷ୍ଟେଟ୍ରେ ଏତେ ଭୋଟ ପରସେଣ୍ଟେଜ ବଢ଼ିନି, ଓଡ଼ିଶାରେ 12.5% ବଢ଼ିଯାଇଛି, କାହିଁକିନା ନବୀନ ବାବୁ ତାଙ୍କ ସାଙ୍ଗରେ ଥିଲେ। ଆପଣଙ୍କର ଆନ୍ଧ୍ରପ୍ରଦେଶରେ ବଢ଼ିଯାଇଛି 12.5% ବଢ଼ିଯାଇଛି, ସେଠି ମଧ୍ୟ YSR Congress ତାଙ୍କ ସାଙ୍ଗରେ ଥିଲା।
ଆଚ୍ଛା।
ତେଣୁ ଏଇ ସବୁ ଷ୍ଟେଟ୍ରେ ପୁରା ଖତମ କରିଦିଆଯାଇଛି। ଇଲେକ୍ସନ ସମୟରେ ମଧ୍ୟ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ଏବେ ମଧ୍ୟ ଗଣତନ୍ତ୍ରକୁ ହତ୍ୟା କରାହେଉଛି। କିନ୍ତୁ ଗଣତନ୍ତ୍ରର ହତ୍ୟାକୁ କଂଗ୍ରେସ ଦଳ ନିଶ୍ଚିନ୍ତ ଭାବେ ଦୃଢ଼ ନିନ୍ଦା କରୁଛି। ଆମେ ରାହୁଲ ଗାନ୍ଧୀ ଯାହା ଷ୍ଟାଣ୍ଡ ନେଇଛନ୍ତି, ଆମେ ସେଥିରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଷ୍ଟାଣ୍ଡରେ ଅଛୁ। କିନ୍ତୁ ଅପରିପକ୍ଷେ ଆପଣ ଏଇ ଯେଉଁ ଘଟଣାଟାକୁ ଦେଖନ୍ତୁ, ବିଜେଡ଼ିର ସାଂସଦ ଯେଉଁ ବିଜେପି ମୁହାଁ ହେଇଛନ୍ତି, ଏଇ ଘଟଣାଟାକୁ ଆମେ କେମିତି ଦେଖିବା? ଆପଣ କାହିଁକି ଆଜି କାହିଁ ବିଜେଡ଼ି ଦଳ ଏତେ କାହିଁ ବ୍ୟତିବ୍ୟସ୍ତ ହେଉଛି? ଆପଣ ଜଣେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଥିଲେ, ଯଦି ଆଉ 2-4 ଜଣ ଅଶ୍ୱିନୀ ବୈଷ୍ଣବ କିଏ ପଳେଇ ଯାଉଛନ୍ତି, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ରକ୍ଷା ହେବ। ଆପଣମାନେ କାହିଁ କାନ୍ଦି ବୁଲୁଛନ୍ତି ଆଜି? ତେଣୁ ଆପଣ ସମୟ ଏ ଯେଉଁ ଏଇଟା କେବଳ ବିଜେଡ଼ି ଦଳ ତାର ନାଇଁ, ଟିକେ ଟିକେ ଲେଟ୍ ମି ଫିନିଶ।
ଓକେ, ନାରାୟଣ ବାବୁଙ୍କ ଓକେ ଓକେ ହଁ
ବିଜେଡ଼ି ଦଳ କେବଳ ତାର କର୍ମଫଳ ଭୋଗ କରୁଛି ଏବଂ ଏ କର୍ମଫଳ ମ୍ୟାଡ଼ାମ ଆପଣଙ୍କୁ ସୂଚନା ଦେଉଛି, ଏ କର୍ମଫଳ ଆହୁରି ବଢ଼ିବ, ଭୋଗା ଭୋଗ ଆହୁରି ବଢ଼ିବ।
ଓକେ ହୁଁ ହୁଁ ଆଚ୍ଛା।
ଯାହା ଖବର ମିଳୁଛି, ଶୁଣିବାକୁ ଯାହା ମିଳୁଛି, ଆଉ 2 ଜଣ ସାଂସଦ ରାଜ୍ୟସଭା ବିଜେଡ଼ିର ଆଉ 2 ଜଣ ସାଂସଦ ଲାଇନରେ ଅଛନ୍ତି। ସମସ୍ତେ ଏକା ସାଙ୍ଗରେ ଯିବେ ନାହିଁ।
ଓକେ
ସମସ୍ତେ ଏକା ସାଙ୍ଗରେ ଗଲେ ଅସୁବିଧା ହେବ କ'ଣ ନା, ଯେହେତୁ ବିଜେଡ଼ିର ମଧ୍ୟ ସଂଖ୍ୟା ଅଛି, ଭୋଟିଂ ପରସେଣ୍ଟେଜରେ ହୁଏତ ତାଙ୍କର ଗୋଟେ ଦୁଇଟା ଲସ୍ ହେଇଯାଇପାରେ। ଆଉ 2 ଜଣ ସାଂସଦ ଲାଇନରେ ଅଛନ୍ତି, ହୁଏତ ମାସେରୁ ଦେଢ଼ ମାସ ଭିତରେ ଯିବେ।
ଓକେ
ଏବଂ ୟାର କାର୍ପଟଦାର ଶୁଣାଯାଉଛି ଯେ ୟାର 2 ଜଣ ଯିଏ କାର୍ପଟଦାର ଅଛନ୍ତି, ଜଣେ ବିଜେଡ଼ିର, ମ୍ୟାଡ଼ାମ ଟିକେ ଶୁଣି ନିଅନ୍ତୁ, ଇମ୍ପୋର୍ଟାଣ୍ଟ କଥା, ଜଣେ ବିଜେଡ଼ିର ବଡ଼ ନେତା ଏବଂ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ସିଏ ଡିଲ୍ କରୁଛନ୍ତି ଏଇ କଥା ବୋଲି କଥାବାର୍ତ୍ତା ଜୋରଦାର ଆଲୋଚନା ଚାଲିଛି।
ଓକେ, ଶୁଭେନ୍ଦୁ ବାବୁ ଯୋଉ ଆଭାସ ଦଉଛନ୍ତି ନାରାୟଣ ବାବୁଙ୍କ ପାଖରେ ସେ ଚିତ୍ର, ସେ ତଥ୍ୟ। ହଁ ହଁ ଓକେ ହଁ ହଁ ଓକେ, ଏସବୁ ଭିତରେ ଶ୍ରୀରାମ ବାବୁ ଯେ ବର୍ତ୍ତମାନ 1 1ରୁ 2, ତାପରେ କିଏ, ଅର୍ଥାତ୍ ସୁଜିତ ବାବୁଙ୍କ ପରେ କିଏ, ଆକୁ ନେଇ ଚର୍ଚ୍ଚା। ଆପଣ ପ୍ରକୃତରେ କ'ଣ ଆନାଲିସିସ୍ କରୁଛନ୍ତି? ଏ ସଂଖ୍ୟା ବଢିବ ଯେଉଁ କଥାର ଆଭାସ ଶୁଭେନ୍ଦୁ ବାବୁ ଦଉଛନ୍ତି?
ନଳିନୀ, ତମ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହିବି।
ହୁଁ ହୁଁ
ଆଦି କାଳରେ ବୁଦ୍ଧ ଜାତକରେ ଗୋଟେ କଥା ଅଛି।
ହୁଁ
ଗୋଟେ ଲୋକର ପୁଅଟେ ମରିଗଲା, ସେ କାନ୍ଦିକିରି ଯାଇ ପହଞ୍ଚିଲା ବୁଦ୍ଧଦେବଙ୍କ ପାଖରେ, କହିଲା ମହାରାଜ ଆପଣ ଜଣେ ସାଧୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ହୁଁ ଆଜ୍ଞା। ହୁଁ
ବୁଦ୍ଧଦେବ କହିଲେ ତୁ ଏ ଗାଁ ସାରା ବୁଲ, କାହା ଘରେ ଯଦି କିଏ ମରିନାହାନ୍ତି ତୁ ମୁଠାଏ ସୋରିଷ ସେଠୁ ଆଣ, ମୁଁ ବଞ୍ଚେଇଦେବି। ଏଇ ଯେଉଁ ତିନିଟା ଯାକ ଦଳ ବସିଛନ୍ତି ଏଠି ଆଲୋଚନାରେ, କଂଗ୍ରେସ, ବିଜେଡ଼ି, ବିଜେପି, ତିନିଟା ଯାକ ଦଳର 30 ବର୍ଷର ଇତିହାସକୁ ଯାଅ, 20 ବର୍ଷର ଇତିହାସକୁ ଯାଅ, ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ ଯାଇଛନ୍ତି।
ହୁଁ ହୁଁ
ବ୍ୟକ୍ତି ଚରିତ୍ର ରାଜନୀତିରେ ଭ୍ରଷ୍ଟ ହେଲେ ଜଣେ ଲୋକ କାହିଁ ରାଜନୀତି କରୁଛି? ଇଏ ତିନି ଜଣ ବସିଛନ୍ତି ଏବଂ ଯେଉଁ 3000 ଲୋକ ପଛରେ ଅଛନ୍ତି, ସେମାନେ ରାଜନୀତି କାହିଁ କରୁଛନ୍ତି?
ହୁଁ ହୁଁ
କରୁଛନ୍ତି କ୍ଷମତାକୁ ଆସିବେ।
ୟେସ୍।
କ୍ଷମତାକୁ ଆସିଲେ କ'ଣ କରିବେ? ନା ଆମେ ଦେଶ ସେବା କରିବୁ। କ୍ଷମତାକୁ ନ ଆସୁଥିବା ଲୋକ ଦେଶ ସେବା କରିବେନି। କ୍ଷମତାକୁ କାହିଁ ଆସନ୍ତି? ଟିକେଟ୍ ପାଇବୁ, ବିଧାୟକ ହେବୁ, ସାଂସଦ ହେବୁ, ସରପଞ୍ଚ ହେବୁ, ଜିଲ୍ଲା ପରିଷଦ ହେବୁ, ଅଫିସରକୁ କମାଣ୍ଡ କରିବୁ, ଲୋକମାନଙ୍କ ପାଖରେ ନିଜ ପତିଆରା ଦେଖେଇବୁ।
ଓକେ।
ଏଠି ରାଜନୈତିକ ଦର୍ଶନ ବିଚାର ନାହିଁ।
ହୁଁ
All this discussions are beating around the bushes. କାହିଁକି ନା ସତ କଥାକୁ ମାନିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତି ଚରିତ୍ର ଲୋଭିଲା ହେଇକରି କ୍ଷମତାକୁ ଚାହେଁ, ଏବଂ ଏଠି ଯେଉଁ ସୁଜିତ ଜୈନ ଯାହାଙ୍କ କଥା ପଡ଼ିଛି, ସୁଜିତ ଜୈନକୁ କେହି ଜାଣିନଥିଲେ, ଏଇଟା ମଧ୍ୟ ସତ୍ୟ।
ହୁଁ ହୁଁ ହୁଁ
ତେଣୁ ନବୀନ ବାବୁ ଆଣିଲେ, କାହିଁକି ଆଣିଲେ? ସେ ତ ତାଙ୍କର IT cell କଥା ବୁଝୁଥିଲେ, ତାଙ୍କୁ କାହିଁକି ଟିକେଟ୍ ଦେଲେ? ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଜ୍ଞାନୀ ଗୁଣୀ, ସାହିତ୍ୟିକ, କବି, ପଦ୍ମଶ୍ରୀ ପାଇଥିବା ଲୋକ ସମସ୍ତେ ଅଛନ୍ତି। ତ ହାଉସ୍ ଅଫ୍ ଏଲ୍ଡର୍ସ, ଯେଉଁ ହାଉସ୍ ଅଫ୍ ଲର୍ଡ଼ସ୍ ଯେମିତି ହେଇଛି, ହାଉସ୍ ଅଫ୍ କମନ୍ସ ଆମେ ଫଲୋ କରୁଛୁ, ଆମେ ତ ତାରି ରେପ୍ଲିକା ନା।
ହୁଁ
ଆମର କନଷ୍ଟିଚ୍ୟୁସନ୍ ତାଙ୍କରି ସେଠି ଡ୍ରାଫ୍ଟିଂ ହେଇଛି। ଆମର House of Commons, House of Lords ସିଷ୍ଟମରେ ଏଠି ଅପର ହାଉସ୍, ଲୋଅର ହାଉସ୍। ତ ଅପର ହାଉସ୍କୁ କେଉଁମାନେ ଯିବେ? ସେଠି ସିନା ଫ୍ୟୁଡାଲ ଲର୍ଡ଼ସ୍ ମାନେ ଯାଉଥିଲେ, ଏଠି ଯେଉଁମାନେ ଜ୍ଞାନୀ ଗୁଣୀ ଯିବେ।
ହୁଁ ଓକେ।
ହାଉସ୍ ଅଫ୍ ଏଲ୍ଡର୍ସ ମାନେ ଏଲ୍ଡରଲି ଯିବେ।
ହୁଁ
ଆଉ ବର୍ତ୍ତମାନ ହେଇଛି ରିହାବିଲିଟେସନ୍ ସେଣ୍ଟର, ଯେଉଁ ପଲିଟିକାଲ ପାର୍ଟିର କେଉଁ ଲୋକ ଫେଲ୍ ହେଇଗଲା ତାକୁ ନେବେ।
ହୁଁ
ଆଉ ଏଠି ବଡ଼ ବିଚିତ୍ର କଥା ନୁହଁ, ସୁଜିତ କାହିଁ ଛାଡ଼ିଦେଲେ, ସେ ମମତା କାହିଁକି ଛାଡ଼ିଦେଲେ, ଆଉ ଚାରିଟା କିଏ ଆସିବ?
ଓକେ। ହୁଁ ଆଗକୁ ସଂଖ୍ୟା ବଢ଼ିବ। ହଁ।
ଏଠି ମନେ ରଖ, ବିଜେପି ତା ନିଜର ଷ୍ଟ୍ରେନ୍ଥ ରାଜ୍ୟସଭାରେ 102 ଟପେଇ ସାରିଛି।
ଓକେ ଓକେ।
ଏ ବିଜେଡ଼ିର ଦୁଇ ଜଣ ଗଲେ ଓଲଟି ପଡ଼ିବନି, ବିଜେପିର ଆଉ ଗୋଟେ ଚାରିଟା ହାତ ଲାଗିଯିବନି।
ହୁଁ ହୁଁ ହୁଁ
ଇଏ ହେଉଛି କଥା। ବିଜେପିର ସଂଖ୍ୟାଗରିଷ୍ଠତା ରାଜ୍ୟସଭାରେ ହାସଲ ହେଇଛି।
ହୁଁ
ଆଗେ ତୁମେ ଅଙ୍କ କଷ, ଆଗେ ତୁମେ ଜାଣ, you must know the realm.
Yes.
ତେଣୁ ଏଠି ସେମାନେ ପାଇସାରିଛନ୍ତି, ଲୋକସଭାରେ ମଧ୍ୟ ତାଙ୍କର ଷ୍ଟ୍ରେନ୍ଥ ଅଛି। ଏଇ ଯେଉଁ ଜଣେ ଦୁଇ ଜଣ ଯାଉଛନ୍ତି ବ୍ୟକ୍ତିଗତ ଭାବରେ, ତାକୁ କିଏ ଶିଖେଇଲା, କିଏ ନେଲା, କେଉଁଠି ମନ୍ତ୍ରଣା ହେଲା? ଅପରେସନ୍ ଯଦି ଲୋଟସ୍ ହେଲା ବୋଲି କହୁଥିଲେ କଂଗ୍ରେସ ବାବୁ, ମୁଁ ଇମ୍ପାର୍ସିଆଲି ସାମ୍ବାଦିକ ଭାବରେ କହିବି, ଆଜି 5 ଜଣ ହରିୟାଣାରେ କଂଗ୍ରେସରେ ମିଶିଲେ କାହିଁକି?
ହୁଁ
ବିଜେପି MLA 5 ଜଣ ଆଜି କଂଗ୍ରେସରେ କାହିଁ ମିଶିଲେ? ଇଏ ଗୋଟେ continuous process, because individual character is polluted, they don't have any political philosophy.
ଏବଂ ବର୍ତ୍ତମାନ ସମୟରେ କୌଣସି ନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, କ୍ଷମତା ବାହାରେ କେହି ବି ରହିବା ପାଇଁ ଚାହୁଁନାହାନ୍ତି।
ଆଉ ନାଇଁ, ଯେଉଁ ଦଳ ଛାଡ଼ିଲା କାହିଁକି ସେଠି ତ କଂଗ୍ରେସରୁ ଏଠି ଟିକେଟ୍ ପାଇଲେନି ବିଜେପିରେ, କଂଗ୍ରେସରେ ପଶିଲେ, ଏଠି ପାୱାର ପାଇଲେନି ବିଜେପିରେ ପଶିଲେ।
ହଁ ହଁ, ଭବିଷ୍ୟତ ଦେଖୁଛନ୍ତି ଆଜ୍ଞା। ହଁ,
ଏ ତିନିଟା ଯାକ ଦଳ ଓଡ଼ିଶାରେ, ବିଜେପି, ବିଜେଡି, କଂଗ୍ରେସ, ସବୁଆଡ଼େ କ୍ଷମତା କୈନ୍ଦ୍ରିକ ରାଜନୀତି, ସବୁଆଡ଼େ କ୍ଷମତା ପାଇବା ପାଇଁ ଆଉ ସବୁଆଡ଼େ ତେଲ ମାରିବା ପାଇଁ।
କ୍ଷମତା, ମୁଁ ଯେଉଁ କଥା କହିଲି ନା, କ୍ଷମତା ବାହାରେ କେହି ବର୍ତ୍ତମାନ ସମୟରେ ରହିବା ପାଇଁ ଚାହୁଁନାହାନ୍ତି। ସେ କ୍ଷମତା ଯଦି ଶାସକ ଦଳ ପାଖରେ ରହିଛି, ତାହେଲେ ଆମେ ଶାସକ ଦଳରେ ମିଶିବୁ।
ନାଇଁ ନାଇଁ ନଳିନ ଶୁଣ, ଲୋକ ଯେଉଁମାନେ ଦେଖୁଛନ୍ତି ମୁଁ ତାଙ୍କୁ ପ୍ରଶ୍ନ ଗୋଟେ ଉଠେଇବି।
ହଁ।
ଗତ 30 ବର୍ଷ ଭିତରେ ଆମ ଓଡ଼ିଶାର ଏଇ ତିନିଟା ମୁଖ୍ୟ ଦଳ କଂଗ୍ରେସ, ବିଜେପି, ବିଜେଡି, ଏ ତିନିଟା ଦଳରେ କେତେ ଲୋକ ସରପଞ୍ଚ ସ୍ତରରୁ MP ପର୍ଯ୍ୟନ୍ତ ଦେଇଛନ୍ତି, ଟିକଟ ବଣ୍ଟା ହେବା ପୂର୍ବରୁ କେତେ ଦେଇଛନ୍ତି, କେତେ କେଉଁ ଦଳ ଛାଡ଼ିଛନ୍ତି, ତା ହିସାବ ଓଡ଼ିଶା ଲୋକଙ୍କ ପାଖରେ ଅଛି।
ହୁଁ ହୁଁ ହୁଁ
ତେଣୁ କେହି ସତୀ ନୁହଁ, ସୁଯୋଗ ଅଭାବରୁ ସତୀ।
ହୁଁ କିନ୍ତୁ ଏସବୁ ଭିତରେ ନାରାୟଣ ବାବୁଙ୍କୁ ମଧ୍ୟ ପ୍ରଶ୍ନ ରହିବ ଯେ ଯେଉଁ ମୁଁ ଓକେ, ମୁଁ ଫେରିବି, ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା, ଆଲୋଚନା କରିବା, ବିତର୍କ ଆଗକୁ ବଢ଼ାଇବା।
ଆମେ ସରପଞ୍ଚକୁ ମୁଖ୍ୟମନ୍ତ୍ରୀ କରିଛୁ।
ବିଜେପି ମୁହାଁ ବିଜେଡି ସାଂସଦ, ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିଛି। ନାରାୟଣ ବାବୁ, ଯେଉଁ କଥାର ଆଭାସ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଅପରେସନ ଲୋଟସ୍ ଆପଣ ଜାଣିଛନ୍ତି, କିନ୍ତୁ ଅପରେସନ ଲୋଟସ୍କୁ ପ୍ରତିହତ କରିବା ପାଇଁ ଷ୍ଟ୍ରାଟେଜି ତିଆରି କଲେଣି କି ନାହିଁ? ଯେମିତି ଶୁଭେନ୍ଦୁ ବାବୁ କହୁଥିଲେ ଆଉ ଦୁଇ।
ଆଜ୍ଞା ଦେଖନ୍ତୁ, ଅପରେସନ ଲୋଟସ୍ ସେ କରିକିରି କେବେ ହେଲେ ସଫଳ ହେଇପାରିବେନି। ନେଇଯିବେ ଯାହାକୁ ନେଉଛନ୍ତି ନିଅନ୍ତୁ, ନବୀନ ପଟ୍ଟନାୟକ ଥବା ଯାକେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ପଛରେ ରହିବେ।
ଆପଣ ଆପଣଙ୍କ କର୍ମଫଳ ପାଉଛନ୍ତି ବୋଲି କହୁଛନ୍ତି।
ନାଇଁ ନାଇଁ, ଆମେ ଆମ କର୍ମଫଳ ପାଉନୁ।
ହୁଁ
ଆମେ ଦେଖନ୍ତୁ, ଗୋଟେ ମମତା ମହନ୍ତ ଚାଲିଗଲେ, ସେ ଜଣେ ମାନେ ସରପଞ୍ଚ ଠିଆ ହେଇଥିଲେ, 600 ନା 700 ଭୋଟ ପାଇଥିଲେ, ତାଙ୍କୁ ରାଜ୍ୟସଭାକୁ ପଠେଇଲେ।
ହୁଁ
ନବୀନ ପଟ୍ଟନାୟକ କ'ଣ ଭୁଲ କରିଥିଲେ? ଗୋଟେ କୁର୍ମୀ ସମାଜରୁ ଗୋଟେ ମହିଳା ଯାଆନ୍ତୁ, ଗୋଟେ ରିପ୍ରେଜେଣ୍ଟ କରନ୍ତୁ ଅପର ହାଉସ୍ରେ। ତେଣୁକରି ସେଇଭଳି ଇଏ ବି ଗୋଟେ IT ପ୍ରଫେସନାଲରେ ଥିଲେ, ତେଣୁ ଆଙ୍କୁ ଗୋଟେ ରିପ୍ରେଜେଣ୍ଟ କରି ପଠାଯାଇଥିଲା। ତେଣୁକରି ଏମାନେ ଯେତେବେଳେ ବିଶ୍ୱାସଘାତକତା କରୁଛନ୍ତି, ଦେଖନ୍ତୁ ଏ ଦୁଇ ଜଣଙ୍କର ଗୋଟେ କେମିଷ୍ଟ୍ରି ଅଛି।
ସେ ତ କହିଲେ ସିଏ ଦଳରେ ଅଣଦେଖା ହେଲେ, ତାଙ୍କର କିଛି ଗୁରୁତ୍ୱ ରହିଲାନି। ହଁ, ଆଚ୍ଛା, ହଁ, ଦୁର୍ନୀତିର କଥା ବି କହିଛନ୍ତି।
ଏ ଦୁଇ ଜଣ ଯାକ କହିଛନ୍ତି ଯେ ଆମ କଥା ଶୁଣାଗଲା ନାହିଁ। ମମତା ମହନ୍ତ ଯେଉଁ କଥା କହିଥିଲେ ଇଏ ସେଇ କଥା।
ହଁ,
ତେଣୁ ଆଙ୍କ ଦୁଇ ଜଣ ଗୋଟେ ପର୍ସନାଲ କେମିଷ୍ଟ୍ରି ଅଛି।
ଆଚ୍ଛା।
ଇଏ ମମତା ମହନ୍ତ ଯିବା ପୂର୍ବରୁ ଇଏ ବି ଜାଣିଥିଲେ।
ହୁଁ ହୁଁ
ତେଣୁକରି ଇଏ ଅପରେସନ ଲୋଟସ୍ ଯେଉଁ ତିଆରି ହେଇ ଚାଲିଛି କେବଳ ରାଜ୍ୟସଭାରେ ଦେଖନ୍ତୁ, ଏଇଠି ଆପଣ ଦେଖିଥିବେ ଗତ ପାର୍ଲାମେଣ୍ଟରେ 2ଟା ବିଲ୍ ରିପିଲ୍ କଲେ, ଫେରେଇ ନେଲେ।
ହୁଁ
ଏଠି ଲୋକସଭାରେ ଯଦି ବି ପାସ୍ ହେଇପାରିଲା ନାଇଁ ନାଇଁ ଭାରତୀୟ ଜନତା ପାର୍ଟି ମୁଁ ନାଇଁ ନାଇଁ ମୁଁ ଖାଲି କହିଦେଉଛି ରାଜ୍ୟସଭାରେ ଆଙ୍କର ସଂଖ୍ୟା ନାହିଁ।
ନାଇଁ, ଆପଣଙ୍କୁ ଅନୁଭବ ହେଉଛି କି ନାହିଁ? ହଁ ହଁ। ହୁଁ
ତେଣୁ ଏଇଭଳି ଭାବରେ ସେ ତାଙ୍କର ସଂଖ୍ୟା ଭାରତୀୟ ଜନତା ପାର୍ଟି ସଂଖ୍ୟାଟା ବଢ଼ିବାକୁ ଯାଉଛି।
ହୁଁ
ଏଠି ଅପରେସନ ଲୋଟସ୍ ସାଙ୍ଗରେ ଏଠି ଅପରେସନ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛି, ଏଇଟା ବି ଜାଣନ୍ତୁ।
ଆଚ୍ଛା ଆଚ୍ଛା।
ଏବଂ ଯେଉଁ ଅପରେସନ ମୁଖ୍ୟମନ୍ତ୍ରୀ ଅଛି ସେଇଟା ହେଉଛି ବଡ଼ ଡେଞ୍ଜରିୟସ୍, ଯେ ଅପରେସନ ମୁଖ୍ୟମନ୍ତ୍ରୀ କହିବା ପାଇଁ ଇଏ ଅପରେସନ ଲୋଟସ୍ର ନେତୃତ୍ୱ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବଂ ଏଠୁ ଯେତେ ଭାଙ୍ଗିକି ନେବେ ତାଙ୍କର ଆଶାଟା ଅଛି କେମିତି ମୁଖ୍ୟମନ୍ତ୍ରୀ ହେବି।
ହୁଁ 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 ଆଚ୍ଛା ଆଚ୍ଛା।
ତେଣୁକରି ଇଏ ସିଏ ଗୋଟେ ଚକ୍ରାନ୍ତ ଚାଲିଛି।
ହୁଁ
ତେଣୁ ଇଏଟା ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିସାରିଲେଣି ଏବଂ ନବୀନ ବାବୁଙ୍କ ପଛରେ ଓଡ଼ିଶାର ଜନସାଧାରଣ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଆମେ ହାରିଛୁ, ଆମେ ତାକୁ ଗ୍ରହଣ କରୁଛୁ। ଅପରେସନ ଲୋଟସ୍ରେ ଯେମିତି ଦିଲ୍ଲୀପ ଭାଇ କହିଲେ ଯେ ବିଜୟ ମହାପାତ୍ରଠୁ ଆରମ୍ଭ କରି ନଳିନରେ କେତେ ଜନାଦୃତ ନେତା ବି ଚାଲି ଯାଇଛନ୍ତି, ତାପରେ ବି ନବୀନ ବାବୁଙ୍କ ପଛରେ ଓଡ଼ିଶାର ଜନସାଧାରଣ ଠିଆ ହେଇଛନ୍ତି।
ହୁଁ
ତେଣୁ ନବୀନ ପଟ୍ଟନାୟକ ଓଡ଼ିଶାର ଜଣେ ମାସ୍ ଲିଡର, ତାଙ୍କ ପାଖାପାଖି ଭାରତୀୟ ଜନତା ପାର୍ଟିର କୌଣସି ନେତା ନାହାନ୍ତି।
ଆଚ୍ଛା ଆଚ୍ଛା।
ତେଣୁକରି ସିଏ ଅପରେସନ କରିକି ସେ ତାଙ୍କର ଆଗେଇବେ, ସେଥିରେ ଆମକୁ କିଛି ଫରକ ପଡ଼ିବାର ନାହିଁ।
ଓକେ ଓକେ, ଦିଲ୍ଲୀପ ବାବୁ, ଇଏ ନାରାୟଣ ବାବୁ ଯେଉଁ କଥାର ଖିଅ ବାହାର କରିଦେଲେ, ଇଏ କ'ଣ ଦର୍ଶାଉଛି? ଆପଣ ଅପରେସନ ଲୋଟସ୍ କରୁଛନ୍ତି, ତା ସହିତ ଆଉ ଗୋଟେ ଅପରେସନ ବି ଚାଲିଛି।
ନା, ବିଜେଡି ମୁଖପାତ୍ର ତାଙ୍କ ଭିତରେ ଥିବା, ତାଙ୍କ ଦଳରେ ଥିବା ଯେଉଁ କଷ୍ଟ, ସେ କଷ୍ଟକୁ ସେ କ'ଣ କରୁଛନ୍ତି, ମାନେ ଉପରକୁ ହସି ହସି, ମାନେ ଭିତରେ ତ କଷ୍ଟ, କଷ୍ଟଟା ତ କହିପାରୁନାହାନ୍ତି ଏବଂ ଉପରକୁ ଦେଖେଇ ହେଉଛନ୍ତି ଯେ ନାଇଁ, କଷ୍ଟ ନୁହେଁ, ଇଏ ଠିକ୍।
ହଁ, ଆଚ୍ଛା,
ତେଣୁ ଭିନ୍ନ ଭିନ୍ନ କଥା, ଭିନ୍ନ ପ୍ରସଙ୍ଗରେ ରାଜନୈତିକ କଥା କହୁଛନ୍ତି। କିନ୍ତୁ ଏଥିରେ ଯଦି ଆମେ ଦେଖିବା, ପ୍ରକୃତ ତର୍ଜମା କରିବା ରାଜନୀତି, ଗଣତନ୍ତ୍ର ଯଦି ତର୍ଜମା କରିବା, ଅତୀତରେ ଆପଣମାନେ ଦେଖିଛନ୍ତି, ଗଣମାଧ୍ୟମ ଦେଖିଛନ୍ତି, ବୁଦ୍ଧିଜୀବୀମାନେ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ଯେଉଁଥିପାଇଁ କି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ ବିଜୁ ଜନତା ଦଳକୁ, ଯେ ଲୋକ ପ୍ରତିନିଧିମାନେ ସୁଯୋଗ ପାଇଲେ ନାହିଁ।
କିଛି ସତ୍ୟତା ଅଛି?
ପ୍ରତ୍ୟାଖ୍ୟାନ କରିନାହାନ୍ତି ଭାଇ, ଆମେ 35,000 ଭୋଟ ଅଧିକା ପାଇଛୁ, ଏଇଟା ଟିକେ ଜାଣନ୍ତୁ।
ଲୋକଙ୍କ ପ୍ରତିନିଧିମାନେ ଯେଉଁମାନେ MP ହୁଅନ୍ତୁ, MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କିଭଳି ଭାବରେ ହାତ ବାନ୍ଧି ବସିଲେ, କିଭଳି ଭାବରେ ଟେଣ୍ଟ ବାନ୍ଧିଲେ ଏବଂ ଜଣେ ସଚିବ ଏବଂ ପରବର୍ତ୍ତୀ ସମୟରେ ସିଏ ପୁଣି ନେତା ହେଲେ ଆସିକି, ମାନେ ରିଜାଇନ୍ କରିକିରି, ଏବଂ ସିଏ ଏକୁଟିଆ ହିଁ ସିଏ ସର୍ବେ ସର୍ବା ଏବଂ ନବୀନ ବାବୁଙ୍କ ପରେ ହଉ ବା ନବୀନ ବାବୁଙ୍କ ଉପରେ ହଉ, ସିଏ ଜଣେ
ସିଟ୍ ପାଇନୁ।
ଆଚ୍ଛା,
ସର୍ବେ ସର୍ବା। ଇଏ ଯେଉଁ ଅଗଣତାନ୍ତ୍ରିକ ଯେଉଁ ହେଲା, ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଜ୍ୟରେ ଯେଉଁଭଳି ଶାସନ ବ୍ୟବସ୍ଥାକୁ ଏଭଳି ଭାବରେ କରାଗଲା, ଏ କଥା ଦେଖିଛନ୍ତି। ଯେତେବେଳେ ଲୋକେ ପରିବର୍ତ୍ତନ ହେଇନଥିଲେ, ସେତେବେଳେ ଏମାନେ ମଧ୍ୟ, ମୁଁ ଟିକେ ସାରିଦିଏ, ମୁଁ ସାରିଦିଏ, ସାରିଦିଏ,
କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଆଞ୍ଚଳିକ ଦଳକୁ ବିଧିବଦ୍ଧ ଏବଂ ରଣନୀତି ମାଧ୍ୟମରେ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି।
ତାଙ୍କ ଦଳରେ ଯେଉଁ ଅସନ୍ତୋଷ ଅଛି, ସେମାନେ ସାହସ କରୁନଥିଲେ, କାରଣ ଏଠି ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ।
ହଁ ହଁ,
ତେଣୁ ଲୋକେ ଯେତେବେଳେ ପ୍ରତ୍ୟାଖ୍ୟାନ କଲେ, ଲୋକେ ଯେତେବେଳେ ପରିତ୍ୟାଗ କଲେ ତାଙ୍କୁ, ତାପରେ ଏମାନେ ସାହସ ପାଇକି ଆଜି ମଧ୍ୟ ତାଙ୍କ ନେତୃତ୍ୱ, ଆଜି ତାଙ୍କ ନେତୃତ୍ୱ ସେ କଥା କହୁଛନ୍ତି।
ଦିଲ୍ଲୀପ ବାବୁ, ଆପଣଙ୍କୁ ଲାଗୁନି ଗୋଟେ ଆଞ୍ଚଳିକ ଦଳରେ ଯଦି ଅସନ୍ତୋଷ ଅଛି, ଜାତୀୟ ଦଳରେ ଅସନ୍ତୋଷ ହବନି ବୋଲି ଆପଣ କେମିତି ଭାବୁଛନ୍ତି?
ନାଇଁ, ସବୁ ରାଜନୀତିକ ଦଳର ଅସନ୍ତୋଷ ଥାଏ, ମୁଁ ତ ମନା କରୁନି ଅସନ୍ତୋଷ।
ହଁ, ହୁଁ ହୁଁ
କିନ୍ତୁ ଆମେ ଯେଉଁ ଟପିକରେ କହୁଛେ, ଆଜି ଯେଉଁଠି ସୁଜିତ କୁମାର, ଯେଉଁ ପ୍ରସଙ୍ଗରେ ଆମେ ଆସିଛେ, ଯେଉଁ ପ୍ରସଙ୍ଗରେ ଆଜି ସୁଜିତ କୁମାର ତାଙ୍କ ଦଳ ଛାଡ଼ିଛନ୍ତି, ଯେଉଁ ଦଳର ସିଏ ମାର୍ଗଦର୍ଶକ ଥିଲେ ଏବଂ ଯେଉଁ ଦଳ ତାଙ୍କୁ ରାଜ୍ୟସଭା ସାଂସଦ କରି ପଠେଇଥିଲା, ଏବଂ କାହିଁକି ଛାଡ଼ିଲେ?
ହୁଁ ହୁଁ
ଆମେ ଖାଲି କହିବା ଯେ ସିଏ ତାଙ୍କର ଭୁଲ, ଯେଉଁ କହୁଛନ୍ତି ଯେ କାହିଁକି ଛାଡ଼ିବାକୁ ବାଧ୍ୟ ହେଲେ, ଯେ କେଉଁଠି ନା କେଉଁଠି ଗଣତନ୍ତ୍ର ନାହିଁ, କେଉଁଠି ତାଙ୍କ MP LAD ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ଅଞ୍ଚଳରେ କଳାହାଣ୍ଡିରେ ଖର୍ଚ୍ଚ ହେବନି, ତା ଆସି କୁସୁମାରେ ଖର୍ଚ୍ଚ ହେବ, ତା ଯାଜପୁର କୁସୁମାରେ ଖର୍ଚ୍ଚ ହେବ।
ଆପଣଙ୍କ ମୁହଁରେ, ମାନେ ଭାରତୀୟ ଜନତା ପାର୍ଟି ମୁହଁରେ ଗଣତନ୍ତ୍ରର କଥା କୁହନ୍ତୁନି।
ତ ଏ କଥା ଯେତେବେଳେ ହେବ ଏବଂ କଳାହାଣ୍ଡିର ଦୁର୍ନୀତି ହେବ, ସେ କଥା ଯେତେବେଳେ ସେ କହିବେ, ସେ କଥାକୁ କେହି ଶୁଣିବାକୁ ରହିବେନି। ଏବଂ ସିଏ କହିଛନ୍ତି ଯେ ଆମକୁ ଜଣେ ଦୁଇ ଜଣ ନେତାଙ୍କର ବା ଜଣେ ଦୁଇ ଜଣ ବ୍ୟକ୍ତିଙ୍କର ଆମେ ଚାଟୁକାରିତା କରିବାକୁ ପଡ଼ିବ, ତ ଆମେ ରାଜନୀତି କରୁନୁ ଚାଟୁକାରିତା କରିବା ପାଇଁ। ତେଣୁ କେଉଁଠି ନା କେଉଁଠି ମନ ଭିତରେ କ୍ଷୋଭ ଏବଂ ରାଜନୀତିରେ ଥିବା କାରଣରୁ ଗୋଟେ ସ୍ୱାଭିମାନୀ ମଣିଷ ହିସାବରେ ସିଏ ବି ବିଦେଶରୁ ପାଠ ପଢ଼ି ଆସିଛନ୍ତି ଏବଂ ଜ୍ଞାନୀ ଗୁଣୀ ଲୋକ।
ଯେତେବେଳେ ଗୋଟେ ଲୋକର ନିଜର ପରିଚୟ ନଥିଲା ବେଳେ ଗୋଟେ ଦଳ ପରିଚୟ ଦେଇଛି, ସେ ପରିଚୟକୁ ସେ ପରିତ୍ୟାଗ କରିକି ଯାଉଛି, ସେ ତ କିଛି ନା କିଛି ବାହାନା କରିବ, କିଛି ନା କିଛି
କିନ୍ତୁ ଆପଣ
ଏବଂ
କହିବ।
ମାନୁଛନ୍ତି କି ନାଇଁ ଏକଛତ୍ରବାଦ କଥା ତ ଦୁଇ ଜଣ କହୁଛନ୍ତି, ଦୁର୍ନୀତିର କଥା ସେମାନେ ଆଣୁଛନ୍ତି, ଖଣି ଦୁର୍ନୀତି, ଛତୁଆ ଦୁର୍ନୀତି।
ଜମା ଏକଛତ୍ରବାଦ ନୁହେଁ ସେ ଆଜ୍ଞା। ଯେତେବେଳେ ମୁଁ କହିଲି ଯାହାଙ୍କର ପରିଚୟ ନଥିଲା, ଏ ସମାଜରେ ମଧ୍ୟ ପରିଚୟ ନଥିଲା, ତାଙ୍କୁ ପରିଚୟ ଦେଇଛନ୍ତି ନବୀନ ବାବୁ, ବିଜୁ ଜନତା ଦଳ, ଏବଂ ଗୋଟେ ପରିଚୟକୁ ସେ ପରିତ୍ୟାଗ କରି ଯାଉଛନ୍ତି।
ହଁ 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 ହଁ, ତା ସତ୍ତ୍ୱେ ବି ସେ ବିଶ୍ୱସ୍ତ ହେଲେନି।
ନବୀନ ବାବୁ ବି, ଆରେ ଭାଇ, ନବୀନ ବାବୁ କୁହନ୍ତି ଓଡ଼ିଶାକୁ ବି ପରିଚୟ ଦେଇଛନ୍ତି,
ହଁ,
ନାଇଁ ନାଇଁ ନାଇଁ, ଓଡ଼ିଶାକୁ କାହିଁ ପରିଚୟ ଦେଇଛୁ ଆମେ କହୁଛୁ କି?
ଜଗନ୍ନାଥଙ୍କୁ ବି ପରିଚୟ ଦେଇଛନ୍ତି। ମାନେ ଏ କଥା ବି କୁହନ୍ତି, ଏ କଥା ଆପଣମାନେ ବିଜୁ ଜନତା ଦଳ ନେତାମାନେ କୁହନ୍ତି।
ଆମେ ତମେ ଯୋଉ ଅପରେସନ ଲୋଟସ୍ ଆଉ ଅପରେସନ ମୁଖ୍ୟମନ୍ତ୍ରୀ ଯୋଜନାରେ ଯୋଉ ଦୁଇ ଜଣ ସାଂସଦକୁ ନେଇଛନ୍ତି, ସେ ଦେଖନ୍ତୁ, ନାଇଁ ନାଇଁ ନାଇଁ, ସେଇ ହିସାବରେ ଦେଇଛି।
ତେଣୁ ସେ କଥା ନୁହେଁ ଯେ ଯାହାଙ୍କୁ ପରିଚୟ ଦେଇଛନ୍ତି ତାଙ୍କର ଯୋଗ୍ୟତା ଥିଲା କି ନାହିଁ, ତାହେଲେ ତାକୁ ଯେଉଁ ପଠେଇଥିଲେ ତାଙ୍କୁ ଯୋଗ୍ୟତା ଥିଲା କି ନାହିଁ?
ନାଇଁ ନାଇଁ, ଯୋଗ୍ୟତା ଥିଲା ବୋଲି ତ ପଠେଇଥିଲୁ, କିନ୍ତୁ ଜଣେ ଯୋଗ୍ୟ ବ୍ୟକ୍ତି ହିସାବରେ ସେତେବେଳେ ଯାଇଥିଲେ।
ତ ଆଜି ରାଜନୀତିରେ କେବଳ ସ୍ୱେଚ୍ଛାଚାରିତା ଏବଂ ଚାଟୁକାରିତା ଏବଂ ଗୋଟେ ଚାକର ଭାବିଲେ ହେବ ନାହିଁ।
ଯେହେତୁ ବର୍ତ୍ତମାନ ଗୋଟେ ଦଳ ପ୍ରତି ବିଶ୍ୱାସଘାତ କରିଛନ୍ତି, ନବୀନ ବାବୁଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି,
ପ୍ଲିଜ ଜଣେ ଜଣେ। ହଁ,
କୌଣସି ଲୋକ ପ୍ରତିନିଧିଙ୍କୁ ବା ପ୍ରତିନିଧିଙ୍କୁ, ରାଜନେତାଙ୍କୁ ଚାକର ଭାବିଲେ ହେବ ନାହିଁ।
ଆମେ ଜମା ଚାକର ବୋଲି ଭାବିନୁ କାହାରିକୁ, ବିଜୁ ଜନତା ଦଳ ଚାକର।
ଯୋଉଥିପାଇଁ କି ଆଜି ଏ ଅବସ୍ଥା ବିଜୁ ଜନତା ଦଳର, ଆଜି ବିଜୁ ଜନତା ଦଳରୁ ଛାଡ଼ି ପଳାଉଛନ୍ତି ସେଇଥିପାଇଁ।
ନାଇଁ ନାଇଁ, 24 ବର୍ଷ କାଳ ଓଡ଼ିଶାରେ କୌଣସି ଦଳ ଏକାକୀକିରି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିକିରି ଶାସନ କରିନଥିଲା, ଏଇଟା ବି ମନେ ରଖନ୍ତୁ।
ଓକେ
ଏ କଥା
ନବୀନ ପଟ୍ଟନାୟକ ନେତୃତ୍ୱକୁ ଓଡ଼ିଶାବାସୀ
ଓକେ ଓକେ, ଦିଲ୍ଲୀପ ବାବୁ, ନାରାୟଣ
ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
24 ବର୍ଷ କାଳ ଶାସନ ଦେଇଛନ୍ତି।
ବାବୁ ଫେରିବି ପ୍ଲିଜ।
ଓଡ଼ିଶାବାସୀ
ହଁ
ଆପଣଙ୍କର ମାନେ
ନିରଙ୍କୁଶ ଭାବରେ
ହଁ,
ନାଇଁ ନାଇଁ ନାଇଁ, କାହିଁକି ଦେଲେ, କାହିଁକି ଦେଲେ କହୁନାହାନ୍ତି, କାହିଁକି ଦେଲେ, କାହିଁକି ଦେଲେ?
ତାହାକୁ ମଧ୍ୟ ସମର୍ଥନ ଦେଲେ, କିନ୍ତୁ ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ଛୁରିକାଘାତ କଲେ, ଓଡ଼ିଶାବାସୀଙ୍କ ପ୍ରତି ଯେଉଁଭଳି ଭାବରେ ବେଇମାନି କଲେ, ଆଜି ଓଡ଼ିଶାବାସୀ ବୁଝିଲା
ଯଦି ଏକଛତ୍ରବାଦ ଥିଲା, ଯଦି ଗଣତନ୍ତ୍ର ନଥିଲା, ତାହେଲେ କ'ଣ ଏକଛତ୍ରବାଦ ଆଉ ଗଣତନ୍ତ୍ର
ଓକେ
ପରେ ପୁଣି
ନଥିବା
ଓକେ
ଆପଣମାନଙ୍କୁ ବିଦା କରିଛନ୍ତି।
ଦଳକୁ ଓଡ଼ିଶାର ଲୋକ ଗ୍ରହଣ କରୁଥିଲେ? ଆପଣ କୁହନ୍ତୁ, କାହିଁକି ଦେଲେ 24 ବର୍ଷ?
ତେଣୁ ଓଡ଼ିଶାବାସୀ ଯେଉଁ ନିରଙ୍କୁଶ,
ଓଡ଼ିଶାରେ ଡେଭଲପମେଣ୍ଟ ହେଇଥିଲା, ଗଣତନ୍ତ୍ର ଥିଲା, ଲୋକଙ୍କ କଥାକୁ ଶୁଣାଯାଉଥିଲା ନା?
ସେଇ ଓଡ଼ିଶାବାସୀ ଦେଖିଲେ ଯେତେବେଳେ ତାଙ୍କ ଆଶା ଆକାଂକ୍ଷା ପୂରଣ ହେଲାନି ଏବଂ ତାଙ୍କ ପ୍ରତି ଯଦି ବିଶ୍ୱାସଘାତକତା କଲେ, ତାପରେ ସେ ଓଡ଼ିଶାବାସୀ ବିଦା କରିଛନ୍ତି।
ଆପଣ ଆଜି ଯେମିତି ଲୋକ ଦେଖନ୍ତୁ ଆଜ୍ଞା, ନାଇଁ ନାଇଁ, ଆପଣ ଆଶା ଆପଣଙ୍କର ଲୋକଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ପରା ଆଜି ଦରବାର ଖୋଲିଛନ୍ତି, ସେ ଦରବାରରେ କ'ଣ ହଉଛି? ଓଡ଼ିଶାର ପଲିଟିକ୍ସ
ଓକେ,
ଆରେ
ହଉଛି କିଏ ଗୋଟେ ଇନ୍ଦିରା,
ପ୍ଲିଜ।
ଭାଇ, ଦରବାର ତ
ହଁ,
ନାଇଁ ନାଇଁ, ଗୋଟେ କିଏ, ନାଇଁ ନାଇଁ, ଆପଣ ସେ କଥା, କିଏ ଇନ୍ଦିରା ଆବାସ ପାଉନାହିଁ, କାହାର ପେନସନ ଅଟେଇ ଯାଇଛି, ସେଇ କମ୍ପ୍ଲେନ ଯାଉଛି।
ଖୋଲୁନଥିଲା, ମୁଖ୍ୟମନ୍ତ୍ରୀଙ୍କୁ ତ ତାଙ୍କର ମନ୍ତ୍ରୀ ଦେଖା ପାଉନଥିଲେ। ଆଜି ତ ସାଧାରଣ ଲୋକଟେ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆଜି
ଆପଣ ଆପଣଙ୍କ
ଯିଏ ଗାଁର ସରପଞ୍ଚ
କମସେ କମ
ଇତିହାସ ଦେଖେଇବେ, ସିଏ ତାଙ୍କ ଇତିହାସ
ଆଜ୍ଞା, ଗାଁର
ସାଧାରଣ ଲୋକଟିଏ
ଦେଖିବେ। ପ୍ଲିଜ।
ସରପଞ୍ଚ ଯୋଉ
ତାର
ହଁ
ସମସ୍ୟାକୁ ସମାଧାନ କରିବା କଥା, ଏଠି ମୁଖ୍ୟମନ୍ତ୍ରୀ ସେଇ ସମସ୍ୟାକୁ ସମାଧାନ କରୁଛନ୍ତି।
ଅଭିଯୋଗ ନେଇକରି ମୁଖ୍ୟମନ୍ତ୍ରୀକି ଦେଇପାରୁଛି, ସାଧାରଣ
ଓକେ,
ଏଇ ତ ଆମର
ଲୋକଟିଏ ଅଭିଯୋଗ ନେଇକରି ମୁଖ୍ୟମନ୍ତ୍ରୀ
ନାରାୟଣ ବାବୁ, ଦିଲ୍ଲୀପ ବାବୁ,
ଦୁର୍ଭାଗ୍ୟ,
ଦେଇପାରୁଛି।
ପ୍ଲିଜ, ମୁଁ ଫେରିବି ଆପଣ।
ଏଇ ତ ଆମର ଦୁର୍ଭାଗ୍ୟ,
ଓକେ, ଶୁଭେନ୍ଦୁ ବାବୁ, ପ୍ଲିଜ ପ୍ଲିଜ, ଆପଣ
ଆଜି
ଏଇ ତ ଓଡ଼ିଶାର
ଦୁଇ ଜଣ
ଭାରତୀୟ ଜନତା
ଦୁର୍ଭାଗ୍ୟ।
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ, ଆପଣ ଦୁଇ ଜଣଙ୍କୁ
ପାର୍ଟି ଗୋଟେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦେଇପାରିଛି।
ନାଇଁ ନାଇଁ, ଏଇ ତ ଦୁର୍ଭାଗ୍ୟ ଓଡ଼ିଶାର।
ଅନୁରୋଧ କରିବି। ଓକେ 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 ଓକେ, ନାରାୟଣ ବାବୁ ଫେରିବି।
ଯିଏ ଇନ୍ଦିରା ଆବାସଟେ ପାଉନି ସେ ମୁଖ୍ୟମନ୍ତ୍ରୀ ପାଉଛି, ଯୋଉଟା ସରପଞ୍ଚ ସମାଧାନ କରିବା କଥା ଏଠି ମୁଖ୍ୟମନ୍ତ୍ରୀ ଲେଖିଦେବେ, ତାକୁ ଇନ୍ଦିରା ଆବାସ ଦିଆଯାଉ।
ଶୁଭେନ୍ଦୁ ବାବୁ, ଓକେ ଓକେ, ଶୁଭେନ୍ଦୁ ବାବୁ, ଆପଣ ଆପଣଙ୍କ
ଏଇ ତ ଦୁର୍ଭାଗ୍ୟ ଓଡ଼ିଶାର।
ସେ Indira ଆବାସ ଆଉ ନାହିଁ,
ମତ ରଖନ୍ତୁ, please please please
ସେଇ
ପ୍ରଧାନମନ୍ତ୍ରୀ ଆବାସ।
please, Dilip babu, please, Narayan babu,
ପ୍ରଧାନମନ୍ତ୍ରୀ ଆବାସ।
ଭୁଲ କହୁଛନ୍ତି।
Subhendu babu, okay okay, Dilip babu, please.
ଶୁଭେନ୍ଦୁ ବାବୁ।
ଦେଖନ୍ତୁ, ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ। ସବୁଠାରୁ ଆମେ ଯେଉଁମାନଙ୍କ ପାଇଁ ରାଜନୀତିକୁ ଆସିଛେ ଲୋକସେବା କରିବା ପାଇଁ ଅବା ଲୋକମାନଙ୍କ କଥା ଆଗକୁ ନେଇକି ଆମେ ସବୁବେଳେ କହୁ, ସେ ଲୋକମାନଙ୍କର ଏଥିରେ କ'ଣ ଲାଭ ଅଛି, କ'ଣ କ୍ଷତି ଅଛି। ନେତାମାନେ ଏଭଳି କରିବା ଦ୍ୱାରା ଅବା ଦଳମାନେ ଏଭଳି କରିବା ଦ୍ୱାରା ସେ ଲୋକମାନଙ୍କର କେତେ ଲାଭ କ୍ଷତି ଅଛି।
ଓକେ।
ତେଣୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଅନ୍ତତଃ ପକ୍ଷେ ଏ କଥାକୁ ବୁଝିପାରିବେ ଏବଂ ଯାହା କୁହାଯାଉଛି ଯେ ସେ ସୁଜିତ କୁମାର କାହିଁ ଯାଇଛନ୍ତି ଅବା ମମତା କୁଣ୍ଡୁ କାହିଁ ଯାଇଛନ୍ତି ଅବା ଯେଉଁ ଦୁଇ ଜଣ ଅଛନ୍ତି ଲାଇନରେ ସେମାନେ କାହିଁକି ଯିବେ, ସେ ଯଦି ଯାଆନ୍ତି କାହିଁକି ଯିବେ ବୋଲି ମୁଁ ଇଏ କରୁନି, ଯାହା ଶୁଣାଯାଉଛି ଯେ ଯଦି ସେମାନେ ଯାଆନ୍ତି କାହିଁକି ଯିବେ। ତେଣୁ ଇଏ ଯେଉଁ ତାର ପଛର ଯେଉଁ କାରଣଟା ଆପଣ ଯଦି ଖୋଜିକି କେଉଁଠି ବସିବେ ତାହେଲେ ଆପଣ ନିଶ୍ଚିନ୍ତ ଭାବେ ପାଇବେ ଯେ ଇଏ ମାନେ ୟା ପଛରେ ଗୋଟେ ସଂକୀର୍ଣ୍ଣ ହୀନ ରାଜନୈତିକ ମନୋଭାବ ରହିଛି। ଇଏ ହୀନ ରାଜନୈତିକ ମନୋଭାବରୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଉଧୁରି ଆସିବା ଦରକାର, ଯାହାଫଳରେ ଭାରତରେ ଅନ୍ତତଃ ପକ୍ଷେ ଗଣତନ୍ତ୍ର ବଞ୍ଚି ରହିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ ଯେତେ କାନ୍ଦିଲେ ମଧ୍ୟ ସିଏ ମାନେ ନେଡ଼ି ଗୁଡ଼ଟାକୁ କହୁଣୀରେ ଆଉ ନାହିଁ, କହୁଣୀରୁ ବୋହି ସାରିଛି ଅଲରେଡ଼ି। ତେଣୁ ଆପଣ ଚାହିଁଲେ ବି ଆଉ ଅଟକେଇ ପାରିବେ ନାହିଁ। ଆପଣଙ୍କୁ ମୁଁ ଏଇଠି କହୁଛି ନାରାୟଣ ବାବୁ, ଆପଣ ଲେଖିକି ରଖିନିଅନ୍ତୁ, ଆପଣ ଅଟକେଇ ପାରିବେ ନାହିଁ। ଓଡ଼ିଶାର ପୁରା ଗଳିକନ୍ଦିରେ ଜନସାଧାରଣମାନେ ଚର୍ଚ୍ଚା କଲେଣି, ଆପଣ ତାକୁ ଅଟକେଇ ପାରିବେ ନାହିଁ। ଆପଣ ଯେଉଁ ଭୁଲ କରିଛନ୍ତି, ଆପଣ ସେଠି କୃଷି ଆଇନରେ ସମର୍ଥନ ଦେଇଛନ୍ତି, ଯେତେବେଳେ ପୁରା ଦେଶ ଯେଉଁ ଆଇନକୁ ବିରୋଧ କରୁଥିଲା ଆପଣ ସେଇ ସମୟରେ ଆପଣ ମୋଦିଙ୍କ ସହିତ ଠିଆ ହେଇଥିଲେ।
ଓକେ।
ଆପଣ ଯେତେବେଳେ ମଣିପୁର ଉପରେ ଅନାସ୍ଥା ପ୍ରସ୍ତାବ ଆଗତ ହେଲା ସେତେବେଳେ ଆପଣ ଠିଆ ହେଲେ ତାଙ୍କ ସହିତ।
ନା, ଆମେ ସେତେବେଳେ ରିଜାଇନ୍ କରିଥିଲୁ, ଗୃହରୁ ବାହାରି ଆସିଥିଲୁ, ଆମେ ସମର୍ଥନ କରିନଥିଲୁ ଫରେଭର କ୍ୟାଣ୍ଡିଡେଟ୍
ହଁ।
ଆପଣ ଆଜି ଆସିକି ଯେଉଁ କାନ୍ଦଣା କାନ୍ଦିଲେ, ଆପଣ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଲେ,
ଆମେ ସମର୍ଥନ ଦେଇନଥିଲୁ ମଣିପୁର ଇସ୍ୟୁରେ।
ଓକେ।
ଓଡ଼ିଶାର ସେତେବେଳେ ବୃହତ୍ତର ସ୍ୱାର୍ଥ ଥିଲା।
ହଁ ହଁ,
ଆଜି ଯଦି ଆଉ ଆପଣଙ୍କ ପାଖରୁ ଆଉ ଯେଉଁ 2-4 ଜଣ ଯାଉଛନ୍ତି ଏବଂ ଯିବାକୁ ଯଦି କୌଣସି ଲୋକ ଲାଇନରେ ଅଛନ୍ତି, ଆପଣ ତାଙ୍କୁ ଅଟକେଇ ପାରିବେ ନାହିଁ।
ଠିକ ଅଛି। ଓକେ, ଶ୍ରୀରାମ ବାବୁ, ଇଏ ବିଜେପି ମୁହାଁ ବିଜେଡି ସାଂସଦ ବର୍ତ୍ତମାନ ସମୟରେ ଇଏ
ଅପରେସନ ଲୋଟସ୍ ଏଠି ଆରମ୍ଭ ହେଇସାରିଛି। ୟାକୁ ଯଦି କୌଣସି ଦଳ
ଅପରେସନ lotus ସାଙ୍ଗରେ
okay
ପ୍ରତିହତ କରିବ, ସେ ଗୋଟିଏ
ଅପରେସନ
okay please,
ଦଳ
ମୁଖ୍ୟମନ୍ତ୍ରୀ ଅଛି।
last reaction please.
ହେଉଛି କଂଗ୍ରେସ ଦଳ।
Shriram ବାବୁ କହିବାକୁ ଦିଅନ୍ତୁ ପ୍ଲିଜ।
ଗୋଟେ କଥା ହେଉଛି ଯେ 20 ବର୍ଷ 24 ବର୍ଷ ନବୀନ ବାବୁଙ୍କ ଶାସନ, ଗତ 5 ବର୍ଷରେ ପାଣ୍ଡିଆନ ଏବଂ ବବିଙ୍କର ଅଭ୍ୟୁଦୟ ହେଲା ପରେ ନବୀନ ବାବୁଙ୍କ ବିଜେଡ଼ିରେ କୌଣସି ସାଂସଦ କହିପାରିବେନି ସେମାନେ ଏମ୍ପି ଲାଡ୍ ଫଣ୍ଡସ୍ ନିଜ ଇଚ୍ଛାରେ ଦେଇଛନ୍ତି। ରାଜ୍ୟସଭାର କୌଣସି ସାଂସଦ ତ ଯଦି ବର୍ତ୍ତମାନ ବି ଇନକ୍ୱାରି କରାଯାଏ ଏବଂ ନିରପେକ୍ଷ ଭାବରେ ସତ କହନ୍ତି ରାଜ୍ୟସଭା ସାଂସଦମାନେ, ସେମାନେ କହିବେ ଯେ ଆମେ କେଉଁଠି ଦେବୁ ଆମେ ଜାଣିନୁ।
କିନ୍ତୁ ଏ ପ୍ରସଙ୍ଗ ନିର୍ବାଚନର କ'ଣ ଦୃଶ୍ୟପଟ କରି ବଦଳାଇବାକୁ ନଉଛି?
ୟସ୍ ୟସ୍ ୟସ୍, ନାଇଁ, ଏଇଟା ପ୍ରଭାବିତ କରିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ କରିଛି, ତା ଭିତରେ ରିଆକ୍ସନ୍ ହେଇଛି। ଏବେ ବିଜେପି ଧରୁଛି ନଡ଼ିଆ କାହା ମୁଣ୍ଡରେ ଭାଙ୍ଗିବ।
ଆଚ୍ଛା।
କାହିଁକି ଯଦି ଏମାନେ କଂଗ୍ରେସ ବାଲା ଆଉ ବିଜେଡ଼ି ବାଲା କହୁଛନ୍ତି ଅପରେସନ୍ ଲୋଟସ୍, ବିଜେପି ଯେଉଁ ନଡ଼ିଆ ଧରିଛି ଗୋଟେ ସନ୍ନ୍ୟାସ ନେଇଯାଇଥିବା ଲଣ୍ଡା ମୁଣ୍ଡରେ ଧୁମ୍ କରି ବାଡ଼େଇ ଦେବୁ, ଏ ସେଇ ସବୁ କରିଛି।
ଆଚ୍ଛା। ଓ
ତେଣୁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଲୋକ ଖୋଜ।
ହୁଁ
ତାପରେ ଗୋଟେ କଥା ହେଉଛି ଯେ ଇଏ ପ୍ରକୃତରେ କାହିଁକି ହେଉଛି, ଆ ପଛରେ ରହସ୍ୟ କ'ଣ?
ହୁଁ
ମୁଁ ଏଇଖିଣା ପ୍ରଶ୍ନ ପଚାରିବି, ଆମର ପ୍ରମିଳା ବିଷୋୟୀକୁ ତୁମେ ଟିକେଟ୍ ଦେଲ, ଗୋଟେ ଭଲ ମହିଳାଟି, ବୟସ୍କା ମହିଳା, ସେ କହିପାରୁ ନପାରୁ, ତୁମେ କ'ଣ ଜାଣିନଥିଲ କହିପାରିବନି? ସେ ସମ୍ବିଧାନ ବୁଝିପାରିବନି? ସେ ସେଠି ପାର୍ଲାମେଣ୍ଟରେ ପାର୍ଟିସିପେଟ୍ କରିପାରିବନି? ସେ ଷ୍ଟାର ଅନଷ୍ଟାର କୋଶ୍ଚିନ୍ କ'ଣ ବୁଝିପାରିବନି? ତୁମେ ଏଠି କାଟିଲ କାହିଁକି? ଦେଇଥିଲ, ତାର କାଟିଲ ମାନେ ତାକୁ ଅପମାନିତ କଲ। ତ ତୁମେ ଯଦି ଦେଉଛ, ସିଲେକ୍ଟ କରୁଛ ରାଜ୍ୟସଭା ପାଇଁ ତିନିଟା ଯାକ ଦଳ, ବିଜେପି, ବିଜେଡ଼ି, କଂଗ୍ରେସ, ତୁମେ ଇଣ୍ଟେଲେକ୍ଚୁଆଲକୁ କର, ଅନ୍ତତଃ ଯେଉଁମାନେ ସେଠି ଆଇନ ତିଆରି ହେଉଛି ଦେଶର ଆଇନ କଥା ବୁଝିବେ, ଏବଂ ଯେଉଁମାନେ ଆମ ଓଡ଼ିଶାରେ ଖଣି ପଡ଼ିଛନ୍ତି ବଡ଼ ବଡ଼ ସାହିତ୍ୟିକ, ଲେଖକ, ପଦ୍ମଶ୍ରୀ, ଶିଳ୍ପୀ, ଚିତ୍ରକର,
ଓକେ। ହୁଁ ଓକେ। କିନ୍ତୁ ଶ୍ରୀରାମ ବାବୁ, ଇଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଉଷ୍ମତା ଭରି ଦେଇଛି ଏବଂ ଏ ଉଷ୍ମତା ଆଗାମୀ ସମୟରେ କେତେ?
ଆଉ ତିନି ଜଣ, ଆଉ ତିନି ଜଣ, ଆଉ ତିନି ଜଣ ନିଶ୍ଚିତ ଭାବରେ ଆସିବେ, ରେଡ଼ି ହେଇଗଲେଣି
ହଁ, ଓକେ, ତାହା ଦେଖିବାକୁ ବାକି ରହିବ ନିଶ୍ଚୟ ଯେ ଆଗାମୀ ସମୟରେ
ଆଉ କିଏ ଡିଲ୍ କରୁଛି ସେ କଥା ମଧ୍ୟ ବୁଝି ରଖନ୍ତୁ।
ଏବଂ ଡିଲ୍ ଯେଉଁଠି
ସ୍ଥିତି କ'ଣ ହେଉଛି,
ଜଣେ
ହେଉଛି ମୁଁ କହିବି।
ରାଜ୍ୟ ରାଜନୀତିରେ କି ପରିବର୍ତ୍ତନ ଆସୁଛି।
ବ୍ୟବସାୟୀ ଅଛନ୍ତି କି ନାହିଁ ଆପଣ ଦେଖିଦିଅନ୍ତୁ।
ଓକେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।